ବିଜେଡିର ନେତା, ବିଧାୟକ, ମନ୍ତ୍ରୀ ସମସ୍ତେ ଆସି ପହଞ୍ଚୁଛନ୍ତି। ସମସ୍ତଙ୍କର ସୁଅ ଏଠାକୁ ଛୁଟୁଛି ଏବଂ ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, ସେଥିପାଇଁ ହସ୍ପିଟାଲ ପରିସରକୁ ମଧ୍ୟ ଗଣମାଧ୍ୟମକୁ ଛଡ଼ାଇ ଦିଆଯାଉନାହିଁ ଏବଂ କେହି ଯେମିତି ନ ଯିବେ ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ବ୍ୟାରିକେଡିଂ କରାଯାଇଛି ଏବଂ ମେନ୍ ଗେଟ୍ରେ କାହାକୁ ଛଡ଼ାଇ ଦିଆଯାଉନି ଭିତରକୁ। କେବଳ ଯେଉଁମାନେ ରହିଛନ୍ତି ନବ ଦାସଙ୍କ ସମ୍ପର୍କୀୟ, ସେମାନେ ଭିତରକୁ ଯାଉଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀ ଭିତରେ ନିଜେ ଅଛନ୍ତି ଏବଂ ଟିମ୍ ସହିତ ଆଲୋଚନା କରୁଛନ୍ତି ଯେଭଳି ଭାବରେ ତାଙ୍କର ଉନ୍ନତମାନର ଚିକିତ୍ସା ମିଳିପାରିବ, କୌଣସି ଟ୍ରିଟମେଣ୍ଟରେ ଯେମିତି ବିଳମ୍ବ ନ ଘଟେ ଏବଂ ତା ସହିତ ନବ ଦାସକୁ ଯେଉଁଭଳି ଭାବେ ଅଧିକ ଉନ୍ନତମାନର ଚିକିତ୍ସା ମିଳିପାରିବ ତାର ଉପରେ ତଦାରଖ କରିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ତା ସହିତ ପୂର୍ବରୁ ମଧ୍ୟ ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି। ଉଭୟ କ୍ୟାପିଟାଲ ହସ୍ପିଟାଲର ପ୍ରସ୍ତୁତ ହୋଇଥିଲେ ଏବଂ ଆମ୍ବୁଲାନ୍ସ, ଘରୋଇ ହସ୍ପିଟାଲ ଆପୋଲୋର ଆମ୍ବୁଲାନ୍ସ ମଧ୍ୟ ଏୟାରପୋର୍ଟରେ ପ୍ରସ୍ତୁତ ହୋଇ ରହିଥିଲା। ସେଠାରୁ ତାଙ୍କୁ ସିଧାସଳଖ ଅଣାଯାଇଛି ଆପୋଲୋ ହସ୍ପିଟାଲକୁ ଏବଂ ଏଠାରେ ଅବିଳମ୍ବେ ବର୍ତ୍ତମାନ ଚିକିତ୍ସା ଆରମ୍ଭ କରିଦିଆଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେତେବେଳେ ପହଞ୍ଚିଛନ୍ତି ସେ ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି। ସମୀର ଦାସ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରଣବ ପ୍ରକାଶ ଦାସ ସମସ୍ତେ ଉପସ୍ଥିତ ମଧ୍ୟ ଅଛନ୍ତି ଏବଂ ସମସ୍ତଙ୍କର ଚେଷ୍ଟା ରହୁଛି କିଭଳି ଭାବରେ ତାଙ୍କୁ ଚିକିତ୍ସା ଯଥାଶୀଘ୍ର ମିଳିବ ଏବଂ ଆଶୁ ଆରୋଗ୍ୟ କାମନା କରି ମଧ୍ୟ ମୁଖ୍ୟମନ୍ତ୍ରୀ ଏକ ବାର୍ତ୍ତା ଦେଇଛନ୍ତି। ଏବଂ ତା ସହିତ ଏ ଘଟଣାର, ଇଏ ଯେଉଁ ଗୁଳିମାଡ଼ କରାଗଲା, ସେ ଗୁଳିମାଡ଼ର କାରଣ କ'ଣ, ତଦନ୍ତ କିଭଳି। ବର୍ତ୍ତମାନ ପୂଜା, ତାଙ୍କର ସ୍ୱାସ୍ଥ୍ୟ ସମ୍ପର୍କିତ କୌଣସି ଖବର ଗଣମାଧ୍ୟମକୁ ଦିଆଯାଇ ନାହିଁ ଏବଂ କୌଣସି ଡାକ୍ତରୀ ଟିମ୍ ବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଆମେ ବାରମ୍ବାର ଯୋଗାଯୋଗ କରୁଛୁ, ତାଙ୍କ ଟଚ୍ରେ ମଧ୍ୟ ଅଛୁ, କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଦିଆଯାଇ ନାହିଁ। ଏବଂ ଯେହେତୁ ବର୍ତ୍ତମାନ ସେ ଆସି ପହଞ୍ଚିଲେ, ନବ ଦାସ ପହଞ୍ଚିଲେ, ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରାଯାଉଛି ଏବଂ ଯେଉଁ ଡାକ୍ତରୀ ଟିମ୍ କଥା କୁହାଯାଉଥିଲା, ସେ ଟିମ୍ ସମ୍ପର୍କରେ ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି ଏବଂ ସେ ଟିମ୍ ବର୍ତ୍ତମାନ ତାର କାମ ଆରମ୍ଭ କରିସାରିଥିବ ଏବଂ କ'ଣ ଆବଶ୍ୟକତା ରହୁଛି, ଯେଉଁଟାକୁ କି ଝାରସୁଗୁଡ଼ାରେ କରାଯାଇ ପାରିନଥିଲା, ଯେଉଁ ଅନୁନ୍ନତ ଚିକିତ୍ସା ସେଠି ଉପଲବ୍ଧ ଥିଲା, ଏଠାରେ କିଭଳି ଭାବେ ତାଙ୍କୁ ଉନ୍ନତ ମାନର ଚିକିତ୍ସା ଦିଆଯାଇ ପାରିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଏସବୁ ବାଦ ଯଦି ଦେଖିବା, ତାହେଲେ ରାଜ୍ୟ ରାଜନୀତିରେ ଇଏ ଗୋଟେ ବଡ଼ ହଲଚଲ କହିଲେ ଅତ୍ୟୁକ୍ତି। ସର୍ଜରୀ, ମେଡିସିନ, ଆନାସ୍ଥେସିଆ ଏବଂ ତା ସହିତ କାର୍ଡିଓଲୋଜି, ଏ ସବୁ ବିଭାଗର ସମନ୍ୱୟରେ ବର୍ତ୍ତମାନ ତାଙ୍କର ଚିକିତ୍ସା ଆରମ୍ଭ ହେଉଛି। ଯେହେତୁ ତାଙ୍କର ବାମ ଛାତିରେ, ପୂଜା, ଆପଣ ଜାଣିଥିବେ ଯେ ଗୁଳି ମାଡ଼ ହୋଇଛି ଏବଂ ସେ ସମ୍ପର୍କିତ ଯେତେ ବି ବିଭାଗ ରହିଛି, ସେ ବିଭାଗର ବିଶେଷଜ୍ଞଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କର ଚିକିତ୍ସା କରାଯିବ ଏବଂ ଯେଉଁଭଳି ଭାବରେ ଖୁବ୍ ଶୀଘ୍ର ତାଙ୍କୁ ଟ୍ରିଟମେଣ୍ଟ ଦିଆଯାଇପାରିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଏଠାରେ ଯେଭଳି ଭାବେ ଭିଡ଼ ବଢ଼ିବାରେ ଲାଗିଛି, ସେ ଭିଡ଼କୁ ଅଟକେଇବା ପାଇଁ, ସେ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ଇଏ ମଧ୍ୟ କରାଯାଉଛି, ବ୍ୟବସ୍ଥିତ କରାଯାଉଛି। ଆମ ସହିତ ସମୀର ଦାସ ମଧ୍ୟ ଅଛନ୍ତି। ଆଜ୍ଞା, ଜାଣିବାକୁ ଚାହିଁବୁ ଗୋଟେ ବଡ଼ ଖବର ଯାହାକି ରହିଛି ଏବଂ କ'ଣ ଆଶୁ ଆରୋଗ୍ୟ ଆପଣ କାମନା କରୁଛନ୍ତି ବର୍ତ୍ତମାନ?
ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି ମାନ୍ୟବର ମନ୍ତ୍ରୀ ନବ ଦାସଙ୍କର ସ୍ୱଚ୍ଛତା ପାଇଁ କିପରି ଭାବରେ ମାନ୍ୟବର ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କିପରି ଭାବରେ ରିକଭରି ହେବ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ରହିବ ନିଶ୍ଚିତ ଭାବରେ। ଏହା ଅତ୍ୟନ୍ତ ଦୁଃଖଦାୟକ। ଗତକାଲି ଆମେ ଗୋଟେ ବୈଠକରେ ଏକାଠି ହେଇଥିଲୁ। ଦଳର ସମସ୍ତ ଅବଜର୍ଭର ଏବଂ ମାନ୍ୟବର ମନ୍ତ୍ରୀମାନେ ଆମେ ଏକାଠି ହେଇଥିଲୁ ଗୋଟେ ଜାଗାରେ। ବହୁତ ଆମେ ଘଟଣା ହେଉଛି ଆମ ଭିତରେ କଲୋକାଲ ଲାଙ୍ଗୁଏଜରେ ଆମେ ମଧ୍ୟ ଘଟଣା ହେଉଛି ଅନେକ ଖୁସି ବାଣ୍ଟିଥିଲୁ। କିନ୍ତୁ ଆଜି ସକାଳେ ମଧ୍ୟ ସଂଗଠନ ସମ୍ପାଦକଙ୍କ ସାଙ୍ଗରେ ସେ ଏକ ବୈଠକ ମଧ୍ୟ ତାଙ୍କର ଘର ଭିତରେ କରିଥିଲେ। ତା ସତ୍ତ୍ୱେ ମଧ୍ୟ ୟା ପରେ ଘଟଣା ଆମ ସମସ୍ତଙ୍କୁ ଅତ୍ୟନ୍ତ ଦୁଃଖିତ କରିଛି, ଚକିତ କରିଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର କେତେ ଆଶୁ ଆରୋଗ୍ୟ କାମନା କରୁଛି। ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଆମେ ଜାଣିଛେ କ୍ରିଟିକାଲ ଘଟଣା ହେଉଛି ଅଛନ୍ତି, ତେଣୁ ଏବେ ବର୍ତ୍ତମାନ ପଶୁଛନ୍ତି, ତେଣୁ ତାଙ୍କୁ ଆଉ ବେଶୀ ଡିଷ୍ଟର୍ବ କରିବା ପାଇଁ ଆମେ ଚାହିଁନାହୁଁ। ଏବେ ଡକ୍ଟର ଟିମ୍ ତାଙ୍କ କାର୍ଯ୍ୟ କରିବେ, କିନ୍ତୁ ମୋର ଆଶା ଅଛି, ପ୍ରଚଣ୍ଡ ବିଶ୍ୱାସ ଭରସା ଅଛି ପ୍ରଭୁ ଜଗନ୍ନାଥଙ୍କ ଉପରେ, ସେ ଖୁବ୍ ଶୀଘ୍ର ଆରୋଗ୍ୟ ହେବେ।